ନୂତନ ଶିକ୍ଷା ନୀତି NEP, National Education Policy। ନୂତନ ଶିକ୍ଷା ନୀତି ଅନୁସାରେ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ପିଲାଙ୍କ ବୟସ ମାର୍ଚ୍ଚ 31 ପର୍ଯ୍ୟନ୍ତ 6 ବର୍ଷ ହେବା ଉଚିତ। ନାମଲେଖାକୁ ନେଇ ଅନେକ ଅଭିଭାବକ କିଛି ଜାଣିନଥାନ୍ତି। ସେଥିପାଇଁ ରାଜ୍ୟ ସରକାର ନାମଲେଖା ତାରିଖକୁ ସେପ୍ଟେମ୍ବର 1କୁ ନେଇଛନ୍ତି। ନୂତନ ଶିକ୍ଷାନୀତି ହେଉଛି 5+3+3+4। ପ୍ରଥମ 5 ବର୍ଷ ହେଉଛି ପ୍ରାଥମିକ ଶିକ୍ଷାର ମୂଳଦୁଆ। ଏଥିରେ ପ୍ରଥମ 3 ବର୍ଷ ଅର୍ଥାତ୍ ଅଙ୍ଗନବାଡ଼ି ଶିକ୍ଷା ସହିତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ସାମିଲ କରାଯାଇଛି। ପୁସ୍ତକ ପରିବର୍ତ୍ତେ ଖେଳକୁଦ ଓ ଅନ୍ୟାନ୍ୟ ଗତିବିଧି ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦିଆଯିବ। ସଂଖ୍ୟାଜ୍ଞାନ ସହିତ ଲେଖାପଢ଼ାରେ ପିଲାଙ୍କୁ ଅଗ୍ରଗତି କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଇଛି। ଏମାନଙ୍କୁ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଡ୍ରଇଂ ଏସବୁର ଶିକ୍ଷା ଦିଆଯିବ। ତୃତୀୟ ପର୍ଯ୍ୟାୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ଏହାକୁ ଶିକ୍ଷାର ମଧ୍ୟମ ଶ୍ରେଣୀ କୁହାଯାଉଛି। ଏଥିରେ ନିର୍ଦ୍ଧାରିତ ପାଠ୍ୟକ୍ରମ ଅନୁଯାୟୀ ପାଠ ପଢ଼ାଯିବ। ଚତୁର୍ଥ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏହି ଶ୍ରେଣୀଗୁଡ଼ିକରେ ବିଦ୍ୟାର୍ଥୀମାନେ ବିଭିନ୍ନ ବିଷୟରେ ଗଭୀରତାକୁ ବୁଝିବେ। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ 6 ମାସରେ ଥରେ ପରୀକ୍ଷା ହେବ। ବର୍ଷର ଦୁଇଥରର ପରୀକ୍ଷା ଫଳାଫଳକୁ ମିଶାଇ ମାର୍କସିଟ୍ ତିଆରି କରାଯିବ। ପାଠ୍ୟଖସଡ଼ା NCERT ପ୍ରସ୍ତୁତ କରିବ। 2026ରୁ 27 ମସିହା ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସିଲାବସ୍ ପରିବର୍ତ୍ତନ ହେବ। ଭାଷା, ସଂସ୍କୃତି, ଐତିହ୍ୟକୁ ନେଇ ସିଲାବସ୍ ତିଆରି ହେବ। ସ୍ଥାନୀୟ ଭାଷାରେ ଶିକ୍ଷାକୁ ଯୋଡ଼ିବା ଏହାର ଲକ୍ଷ୍ୟ। ଧନ୍ୟବାଦ।